ପରବର୍ତ୍ତୀ ପ୍ରସଙ୍ଗ, ଅପରାଧ କଲେ ଫୁଟିବ ପୋଲିସ ଗୁଳି। ଏଣିକି ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ଖାଲି ଗିରଫ କିମ୍ବା ଜେଲ୍ ପଠାଇବନି ପୋଲିସ, ଅପରାଧ କଲେ ସିଧା ଏନକାଉଣ୍ଟର କରିବ ପୋଲିସ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଅପରାଧୀଙ୍କୁ ସାବାଡ଼ ପାଇଁ ଗର୍ଜୁଛି ବନ୍ଧୁକ। ଘନ ଘନ ଏନକାଉଣ୍ଟର, ବିଭିନ୍ନ ଜିଲ୍ଲାରେ ପୋଲିସ ଆକ୍ସନ। ସମ୍ବଲପୁର, ବ୍ରହ୍ମପୁର ପରେ ଭୁବନେଶ୍ୱରରେ ଏନକାଉଣ୍ଟର। ଏ ମାସରେ 8ଟି ଏନକାଉଣ୍ଟର ହେଲାଣି। ଅପରାଧୀଙ୍କୁ ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ଏଣିକି ଖଣ୍ଡା କାତି ବୁଲାଇଲେ ଗୁଳିରେ ଜବାବ ଦିଆଯିବ। ଅପରାଧୀଙ୍କୁ ଗୁଳିରେ ଜବାବ ଦେଉଛି ପୋଲିସ। କେଉଁଠି ନିଶା ମାଫିଆ ତ କେଉଁଠି ହତ୍ୟା ଆସାମୀ। କ୍ରାଇମ୍ ଓ କ୍ରିମିନାଲ ପାଇଁ ରାଜ୍ୟ ପୋଲିସର ଏବେ ଜିରୋ ଟଲରେନ୍ସ ପଲିସି। ମଙ୍ଗଳବାର ରାତିରେ ଗଞ୍ଜାମର କୁଖ୍ୟାତ ନିଶା ମାଫିଆ ପପୁନ ମାଝୀକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ, ଯାହା ନାଁରେ ଥିଲା 22ରୁ ଅଧିକ ଅପରାଧିକ ମାମଲା। ଇନ୍ଫା ଭ୍ୟାଲି ଥାନା ଅଞ୍ଚଳ ମେଣ୍ଢାଶାଳରୁ ତାଳଖେତା ରାସ୍ତାରେ ବ୍ରାଉନ୍ ସୁଗର ନେଇ ଯିବାବେଳେ ପପୁନକୁ ପିଛା କରିଥିଲା ପୋଲିସ। ପୋଲିସ ଉପରେ ଗୁଳି କରି ଖସିଯିବାକୁ ଉଦ୍ୟମ କରିଥିଲା ପପୁନ। ପୋଲିସର ପାଲଟା ଗୁଳିରେ ରାସ୍ତାରେ ଗାଡ଼ି ସହ ଖସି ପଡ଼ିଥିଲା। ଅପରାଧୀଙ୍କୁ ଚେତାବନୀ ଦେଇଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର। ଖଣ୍ଡା କାତି ବୁଲାଇଲେ ଏଣିକି ସିଧାସଳଖ ଗୁଳି। ଲୋକଙ୍କୁ ଭୟଭୀତ କଲେ କଥା କହିବ ପୋଲିସର ବନ୍ଧୁକ। ଅପରାଧିକ ବାତାବରଣ ସୃଷ୍ଟି କଲେ କାହାକୁ ଛଡ଼ାଯିବନି। ତେବେ ଏବେ ଅପରାଧୀଙ୍କ ନିସ୍ତାର ନାହିଁ। ଯିଏ ଅପରାଧ କରିବ, ଯିଏ ଲୋକଙ୍କୁ ଡରାଇବ, ଯିଏ ଖଣ୍ଡା କାତି ବୁଲାଇବ, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟାନୁଷ୍ଠାନ କ'ଣ? ଏଥର କଥା କହିବ ପୋଲିସର ବନ୍ଧୁକ। ଏଥର ଗର୍ଜିବ ପୋଲିସର ବନ୍ଧୁକ। ଏ ମାସରେ 8ଟି ଏନକାଉଣ୍ଟର କଲାଣି ପୋଲିସ ଏବଂ ଏ ଏନକାଉଣ୍ଟର ଏଇଠି ଥମିବ ନାହିଁ। ଯେତେବେଳେ ଅପରାଧ ଉପରମୁହାଁ ହେବ, ସେତେବେଳେ କଥା କହିବ ପୋଲିସର ବନ୍ଧୁକ। ଏଇ ଚେତାବନୀ ଦେଇଛନ୍ତି ପୋଲିସ କମିଶନର ଟ୍ୱିନ୍ ସିଟିରେ। ଯିଏ ଖଣ୍ଡା କାତି ବୁଲାଇବ, ଯିଏ ଲୋକଙ୍କୁ ଡରାଇବ, ଯିଏ ଧମକ ଚମକ ଦେବ, ଯିଏ ଅପରାଧ ଘଟାଇବ, ତାକୁ ଆଉ ନିସ୍ତାର ନାହିଁ। ଆଉ କେବଳ ଜେଲରେ ପୁରାଯିବ ନାହିଁ। ଏଥର କଥା କହିବ ପୋଲିସର ବନ୍ଧୁକ। ଏଥର ଗର୍ଜିବ ପୋଲିସର ବନ୍ଧୁକ ଏବଂ ଏଥର ଫୁଟିବ ଗୁଳି। ସିଧାସଳଖ ଏନକାଉଣ୍ଟର କରାଯିବ, କାରଣ ବର୍ତ୍ତମାନ ଏନକାଉଣ୍ଟର ମୁଡ୍ରେ ରହିଛି ପୋଲିସ। ଆପଣ ସମ୍ବଲପୁର ଦେଖନ୍ତୁ, ବ୍ରହ୍ମପୁର ଦେଖନ୍ତୁ ବା ଭୁବନେଶ୍ୱର ଦେଖନ୍ତୁ, ସବୁଠି ବର୍ତ୍ତମାନ ଏନକାଉଣ୍ଟର ମୁଡ୍ରେ ପୋଲିସ ଅଛି। ଏବଂ ଏ ମାସରେ, ମେ ମାସ ଶେଷ ହୋଇନାହିଁ, 8ଟି ଏନକାଉଣ୍ଟର କରିସାରିଲାଣି ପୋଲିସ। ରାଜ୍ୟରେ ବର୍ତ୍ତମାନ ଅପରାଧକୁ ନିୟନ୍ତ୍ରଣ କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ। ଯେଉଁଭଳି ଭାବରେ ଅପରାଧ ବର୍ତ୍ତମାନ ଉପରମୁହାଁ ହୋଇଛି, ଯେଉଁଭଳି ଭାବରେ ଆଇନ କାନୁନକୁ ଖାତିର କରୁନାହାନ୍ତି ଅପରାଧୀ, ପୋଲିସକୁ ଭୟ କରୁନାହାନ୍ତି, ଦିନ ତମାମ ସେମାନେ ଅପରାଧ ଘଟାଉଛନ୍ତି। କେଉଁଠି ହତ୍ୟା, କେଉଁଠି ରାହାଜାନି, କେଉଁଠି ନିଶା କାରବାର, କେଉଁଠି ଛିନତାଇ, କେଉଁଠି ଡକାୟତି। ଏବେ ସେମାନଙ୍କୁ ଆଉ ନିସ୍ତାର ନାହିଁ, କାରଣ ଏନକାଉଣ୍ଟର ମୁଡ୍ରେ ବର୍ତ୍ତମାନ ପୋଲିସ ଅଛି। ବିଭିନ୍ନ ଜିଲ୍ଲାରେ ପୋଲିସର ଏନକାଉଣ୍ଟର ଆକ୍ସନ ଦେଖିବାକୁ ମିଳୁଛି। ଲୋକଙ୍କୁ ଭୟଭୀତ କଲେ ପୋଲିସର ବନ୍ଧୁକ ସିଧାସଳଖ କଥା କହିବ, ପୋଲିସର ବନ୍ଧୁକ ଗର୍ଜିବ। ଯେଉଁଭଳି ଭାବରେ ପ୍ରତିଦିନ ଅପରାଧ ଘଟୁଛି, ଲାଗୁଛି ଆଇନ କାନୁନକୁ ଆଉ ଭୟ କରୁନାହାନ୍ତି ଅପରାଧୀ। ସେଥିପାଇଁ ସେମାନଙ୍କୁ ଚେକ୍ ଦେବା ପାଇଁ ପୋଲିସ ଏଭଳି ଭାବରେ ଏନକାଉଣ୍ଟର ମୋଡରେ ରହିଛି। ଯେଭଳି ଭାବରେ ଅପରାଧୀ ପୋଲିସକୁ ଚ୍ୟାଲେଞ୍ଜ ଦେଉଥିଲେ, ତାଙ୍କୁ ଉଚିତ ଜବାବ ଦେବା ନିହାତି ଆବଶ୍ୟକ। ବୋଧହୁଏ ସେୟା ହିଁ ଭାବି ବର୍ତ୍ତମାନ ଏନକାଉଣ୍ଟର ମୋଡରେ ରହିଛି ପୋଲିସ। ଏନକାଉଣ୍ଟରରେ ଉଚିତ ଜବାବ ଦେଉଛି ପୋଲିସ। କ୍ରାଇମ୍ ଓ କ୍ରିମିନାଲଙ୍କ ପାଇଁ ରାଜ୍ୟ ପୋଲିସ ବର୍ତ୍ତମାନ ଜିରୋ ଟଲରେନ୍ସ ପଲିସି ଆପଣାଇଛି। ଅପରାଧୀଙ୍କୁ ପୋଲିସ କମିଶନରଙ୍କର କଡ଼ା ଚେତାବନୀ। ଖଣ୍ଡା କାତି ବୁଲିଲେ, ଲୋକଙ୍କୁ ଡରାଇଲେ ଏଥର କଥା କହିବ ପୋଲିସର ବନ୍ଧୁକ। ଅପରାଧୀ ନିଶ୍ଚିତ ଭାବରେ ଡରିବେ ଏବଂ ଯେଉଁଭଳି ଭାବରେ ଅପରାଧ ଉପରମୁହାଁ ହୋଇଛି, ତାହା ବର୍ତ୍ତମାନ ଆସିବ କଣ୍ଟ୍ରୋଲକୁ, ଏଥିରେ କୌଣସି ଦୁଇ ମତ ନାହିଁ, କାରଣ ଏନକାଉଣ୍ଟର ମୁଡ୍ରେ ବର୍ତ୍ତମାନ ପୋଲିସ ରହିଛି। ଅଧିକ ସୂଚନା ପାଇଁ ଆମର ରିପୋର୍ଟର ତାପସ ପରିଡ଼ା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତାପସ, ଏନକାଉଣ୍ଟର ମୋଡ୍ରେ ବର୍ତ୍ତମାନ ପୋଲିସ ରହିଛି। ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର ସବୁଠି ଅପରାଧୀଙ୍କୁ ଖୋଜି ଖୋଜି ଏନକାଉଣ୍ଟର କରୁଛି ପୋଲିସ। ମେ ମାସ ଶେଷ ହୋଇନି, ଏ ପର୍ଯ୍ୟନ୍ତ 8ଟି ଏନକାଉଣ୍ଟର କଲାଣି ପୋଲିସ। ଇଏ ପ୍ରକୃତରେ ତାପସ, ଯେତେବେଳେ ଅପରାଧ ଉପର ମୁହାଁ ହୁଏ, ସେତେବେଳେ ଏଇଭଳି ଭାବରେ ଏନକାଉଣ୍ଟର ଜରିଆରେ ପୋଲିସ ଅପରାଧୀଙ୍କୁ ଜବାବ ଦିଏ କି?
ଏଇ ମେ ମାସରେ ଲଗାତାର 12 ମେ ରୁ ଆଜି ପର୍ଯ୍ୟନ୍ତ 8ଟି ଏନକାଉଣ୍ଟର ହେଲାଣି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ତ ନିହାତି ଭାବରେ ଯେଉଁଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଭିନ୍ନ ଭିନ୍ନ ଭିଡିଓ ଆସୁଛି, ଯେଉଁଭଳି ସବୁ ଅପରାଧ ସବୁ ଘଟଣା ସାମ୍ନାକୁ ଆସୁଛି, ତାକୁ ନଜର ରଖିକି ପୋଲିସ ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି।
ଯାହାଫଳରେ କି ଯୋଉମାନେ ଏଭଳି ଅପରାଧିକ ତତ୍ତ୍ୱକୁ ପ୍ରଶ୍ରୟ ଦଉଛନ୍ତି ବା ଅପରାଧିକ ଯୋଉ ମନୋବୃତ୍ତି ନେଇକି ସମାଜରେ ଗୋଟେ ଖରାପ ବାତାବରଣ ସୃଷ୍ଟି କରୁଛନ୍ତି, ସେମାନଙ୍କ ଉପରେ ପୋଲିସର କଠୋର ନଜର ରହିଛି। ଏବଂ ବିଶେଷ କରି ଯଦି ଦେଖିବେ, ନିଶା ମାଫିଆ ଯୋଉମାନେ କି ନିଶା କାରବାର କରୁଛନ୍ତି ବା ବେଆଇନ ଅସ୍ତ୍ରଶସ୍ତ୍ର କାରବାର କରୁଛନ୍ତି ବା ବନ୍ଧୁକ କାରବାର କରୁଛନ୍ତି ବା କୌଣସି ଦାଦାବଟି ହଉ ବା ରାହାଜାନୀ ହଉ ବା କୌଣସି ଲୋକଙ୍କ ଯୋଉ ସାମାଜିକ ବାତାବରଣକୁ ଖରାପ କରୁଛନ୍ତି, ସେଭଳି ଅପରାଧୀଙ୍କ ଉପରେ କଠୋର ହଉଛି ପୋଲିସ। ଏବଂ ଆଜିର ଯଦି କହିବା ଭୁବନେଶ୍ୱର ବିଶେଷ କରି ଇନଫୋ
ଏବଂ କେବଳ ସେତିକି ନୁହେଁ ତାପସ, କିଛି ଦିନ ହେବ ଏଭଳି ଅନୁଭୂତ ହେଉଥିଲା। ତାପସ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଅପରାଧ ଉପରମୁହାଁ ହୋଇଛି, ଯେମିତିକି ଆଇନ କାନୁନକୁ ଲୋକ ଭୟ କରୁନାହାନ୍ତି, ଦିନ ଦ୍ୱିପହରେ ଯେଉଁଠି ପାରୁଛନ୍ତି ଲୋକଙ୍କୁ ସେଠି ହତ୍ୟା କରାଯାଉଛି, ରାହାଜାନି ହେଉଛି, ଯେମିତି ଆପଣ କହିଲେ ନିଶା କାରବାର ହେଉଛି, ଡକାୟତି ହେଉଛି ଏବଂ କୋଉଠି ନା କୋଉଠି ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଉଥିଲେ ଅପରାଧୀ। ଏବଂ ଇଏ ଅନୁଭବ ବୋଧହୁଏ କରିଥିଲା ପୋଲିସ ଯେ ଏମାନଙ୍କୁ ଉଚିତ ଜବାବ ଦେବାର ନିହାତି ଆବଶ୍ୟକତା ରହିଛି, ନହେଲେ ଏମାନେ କଣ୍ଟ୍ରୋଲକୁ ଆସିବେ ନାହିଁ। ବୋଧହୁଏ ସେଇଥିପାଇଁ ଏହା ହିଁ ଉଚିତ ଜବାବ କି ପୋଲିସର ଯେ ଯଦି ଅପରାଧ ଘଟାଇବେ ତାହେଲେ ଏଥର ସିଧାସଳଖ ଏନକାଉଣ୍ଟର, ଏଥର ସିଧାସଳଖ କଥା କହିବ ପୋଲିସର ଗୁଳି। ତାପସ।
କରିବା ଗତକାଲି ବିଳମ୍ବିତ ରାତିରେ ସେ ଭୁବନେଶ୍ୱର ଆସୁଥିଲା। ଇନଫୋଭାଲି ଥାନା ଅଞ୍ଚଳରେ ପୋଲିସ ସ୍ପେଶାଲ କ୍ରାଇମ ୟୁନିଟ ଖବର ପାଇଥିଲା ଏବଂ ଯାହାକୁ ଚେସ୍ କଲା ବେଳେ ପୋଲିସ ଉପରକୁ ସେ ଗୁଳି କରିଥିଲା ଏବଂ ପାଲଟା ଜବାବରେ ପୋଲିସ ତାକୁ ଏନକାଉଣ୍ଟର କରିଛି। ତେବେ ନିହାତି ଭାବରେ କେବଳ ଇଏ ଗୋଟିଏ ଘଟଣା ନୁହେଁ, ବ୍ରହ୍ମପୁରରେ ଆପଣ ଦେଖିଛନ୍ତି ଲଗାତାର ତିନି ତିନୋଟି ଏନକାଉଣ୍ଟର ମଧ୍ୟ ଲଗାତାର ଭାବେ ଦେଖିବାକୁ ମିଳିଛି। ଝାରସୁଗୁଡାରେ ମଧ୍ୟ ହୋଇଛି ଏନକାଉଣ୍ଟର, ସମ୍ବଲପୁରରେ ମଧ୍ୟ ଏନକାଉଣ୍ଟର ହୋଇଛି। ତେବେ ନିହାତି ଭାବରେ ପୋଲିସ ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଯେଭଳି ଭାବରେ ୟୁପି, ବିହାର ବା ତେଲେଙ୍ଗାନା ଭଳି ରାଜ୍ୟରେ ଅନେକ ସମୟରେ ଦେଖିବାକୁ ମିଳିଥାଏ, ସେଠାକାର ପୋଲିସ ମାମଲାରେ ଯୋଉମାନେ ଅପରାଧୀ ଥାଆନ୍ତି ସେମାନଙ୍କ ବିରୁଦ୍ଧରେ ଏଭଳି କଠୋର ଆଭିମୁଖ୍ୟ ନିଆଯାଇଥାଏ। ତେଣୁ ଏସବୁ ଟ୍ରେଣ୍ଡ ଦେଖିଲେ ଗୋଟେ ଏନକାଉଣ୍ଟର ମୁଡରେ ପୋଲିସ ବୋଲି ଆମେ କହିପାରିବା।
ବିଲକୁଲ ଏନକାଉଣ୍ଟର ମୁଡରେ ପୋଲିସ ଅଛି ଏବଂ ତାପସ, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, କଠୋର ଆଭିମୁଖ୍ୟ ବର୍ତ୍ତମାନ ଗ୍ରହଣ କରିଛି ରାଜ୍ୟ ପୋଲିସ ଏବଂ ୟାର ନିହାତି ଆବଶ୍ୟକତା ମଧ୍ୟ ରହିଛି, କାରଣ ଅପରାଧ ବର୍ତ୍ତମାନ ଉପରମୁହାଁ ହୋଇଛି, ଅପରାଧୀ ଯେମିତି ଆଉ କାହାକୁ ଡରୁ ନାହାନ୍ତି, ତେଣୁ ସେମାନଙ୍କୁ ଚେକ୍ ଦେବା ପାଇଁ ଏଇଭଳି ଭାବରେ ଗୋଟେ ନିଆରା ଉପାୟ ଅବଲମ୍ବନ କରିଛି ରାଜ୍ୟ ପୋଲିସ।
ଏଲିନା।
ଏଥର ଯଦି ଅପରାଧ ଘଟାଇବେ, ଏଥର ଯଦି ଖଣ୍ଡା କାତି ବୁଲାଇବେ, ଏଥର ଯଦି ସାଧାରଣ ଲୋକଙ୍କୁ ଡରାଇବେ, ତାହେଲେ ଏଥର କଥା କହିବ ପୋଲିସର ଗୁଳି, ଏଥର ଗର୍ଜିବ ପୋଲିସର ଗୁଳି। ଏବଂ ଯେଉଁଭଳି ଭାବରେ ପୋଲିସ କମିଶନର ମଧ୍ୟ ଟ୍ୱିନ୍ ସିଟିରେ ସିଧାସଳଖ ଚେତାବନୀ ଦେଇଛନ୍ତି ଅପରାଧୀଙ୍କୁ, ଯିଏ ବି ଲୋକଙ୍କୁ ଭୟଭୀତ କରାଇବ, ଯିଏ ବି ଅପରାଧରେ ସମ୍ପୃକ୍ତ ରହିବ, ଯିଏ ବି ଖଣ୍ଡା କାତି ବୁଲାଇବ, ଏଥର ସିଧାସଳଖ ସେମାନଙ୍କୁ ଏନକାଉଣ୍ଟର କରାଯିବ ଏବଂ ୟାଦ୍ୱାରା ନିଶ୍ଚିତ ରୂପେ କ୍ରାଇମ୍ କଣ୍ଟ୍ରୋଲକୁ ଆସିବ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିବ। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ।